ନମସ୍କାର। ବ୍ରହ୍ମପୁରବାସୀ, ଗଞ୍ଜାମବାସୀ, ସର୍ବୋପରି କହିବାକୁ ଗଲେ ଓଡ଼ିଶାବାସୀ ଏବେ ଫେଷ୍ଟିଭ ମୁଡ଼୍ରେ। କାରଣ ଜଗତଜନନୀ ମା ଦୁର୍ଗାଙ୍କର ପ୍ରଥମେ ପୂଜା ଅନୁଷ୍ଠିତ ହୋଇଥିଲା, ତାପରେ ପରେ ହେଲା ମା ଗଜଲକ୍ଷ୍ମୀଙ୍କର, ଏବେ ଚାଲିଛି ମା ଶ୍ୟାମାକାଳୀଙ୍କର। ଏମିତି ତ ଦେଖିବାକୁ ଗଲେ ବ୍ରହ୍ମପୁର ସହରର କେତେକ ସ୍ଥାନରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇଛି। ବଡ଼ ବଡ଼ ତୋରଣ ସହିତ ଆକର୍ଷଣୀୟ ରଙ୍ଗୀନ ଆଲୋକମାଳା ମଧ୍ୟ କରାଯାଇଛି ଏହି ମାଆଙ୍କର ପୂଜା ଅବସରରେ। ହେଲେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଖୋଡ଼ାସିଂ ଅଞ୍ଚଳର ଏହି ମା କାଳୀଙ୍କର ମେଢ଼। ତେବେ ପଚାରିବା କେତେ ବର୍ଷ ଧରି ଏଠି ଚାଲିଛି ଆଉ କେଉଁ ଉଦ୍ଦେଶ୍ୟ ନେଇକି ଏଠି ସେମାନେ କରିଆସୁଛନ୍ତି ପ୍ରତିବର୍ଷ। କ'ଣ କହିବେ ଆଜ୍ଞା? ଆମେ ଦେଖୁଛୁ ଗୋଟେ ଆକର୍ଷଣୀୟ ତୋରଣ କରାହେଇଛି, ଯେଉଁଟାକି ରାତି ପାଇଲେ ମାନେ ପୁରା ଯାତ୍ରା ଭଳିଆ ଲୋକଙ୍କର ସମାଗମ ହେଉଛି ମାଆଙ୍କର ଦର୍ଶନ କରିବା ପାଇଁ, ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। କେତେ ବର୍ଷ ହେଲା ଆପଣ ଏଠି ଆୟୋଜନ କରିଆସୁଛନ୍ତି?
ମୁଁ ବିକି ସେଠୀ, ଶ୍ୟାମାକାଳୀ ପୂଜା କମିଟି ଖଡ଼ାସିଂର ସମ୍ପାଦକ। ଆଉ ଆମେ ପ୍ରତିବର୍ଷ ପରି ଏ ବର୍ଷ ବି ଶ୍ୟାମାକାଳୀ ପୂଜା କମିଟି ତରଫରୁ ବହୁ ଆଡ଼ମ୍ବର ସହ ପୂଜା ଆରମ୍ଭ କରିଛୁ। ଆମେ ଜଗତର କଲ୍ୟାଣ ପାଇଁ ପ୍ରତିବର୍ଷ ଏଠାରେ ପୂଜା କରୁଛୁ। କରୋନା 2 ବର୍ଷ ଆମର ବନ୍ଦ ଥିଲା, 2020-21 ବନ୍ଦ ଥିଲା। ଏ ବର୍ଷକୁ ମିଶାଇ ଆମର 21 ବର୍ଷ ହେଲାଣି ଖଡ଼ାସିଂ କାଳୀ ପୂଜା। ଆଉ ସମସ୍ତ ଅଞ୍ଚଳବାସୀ, ଆମର ଗଞ୍ଜାମ ଜିଲ୍ଲାବାସୀ, ଓଡ଼ିଶାବାସୀ ଜାଣିଥିବେ ଖଡ଼ାସିଂ କାଳୀ ପୂଜା ଗୋଟେ ବହୁତ ମାନେ ଫେମସ୍ ପୂଜା। ଆଉ ଆମେ ଏଇ ବର୍ଷ ରାଜସ୍ଥାନର ସିପ୍ ପ୍ଲେସ୍ ମଡ଼େଲର ତୋରଣ ତିଆରି କରିଛୁ, ଯାହାର କି ମାନେ ଉଚ୍ଚତା 70 ଫୁଟ ଆଉ ଓସାରଟା ହେଲା ଆମର 120 ଫୁଟର ମେଢ଼ ତିଆରି କରିଛୁ। ଆଉ ପ୍ରତିଦିନ ମାଆଙ୍କର ସକାଳୁ ସୂର୍ଯ୍ୟ ପୂଜା ଆରମ୍ଭ ହୁଏ।
ଆମେ ଟିକେ ମାଆଙ୍କର ଯେଉଁ ତୋରଣଟା କରିଛି, ମେଢ଼ର ଯେଉଁ ତୋରଣ କରାଯାଇଛି, କେତେ କାରିଗର ଏଥିରେ ଲାଗିଥିଲେ, କେଉଁଠୁ ସବୁ ଆସିଥିଲେ ଯେଉଁ କାରିଗର ଶିଳ୍ପୀ?
ପ୍ରତିଦିନ 60 ଜଣ କାରିଗର ଲାଗିଥିଲେ। ପ୍ରାୟ 20ରୁ 25 ଦିନ ଆମକୁ ଲାଗିଥିଲା ଏଇ ତୋରଣ ତିଆରି କରିବା ପାଇଁ। ବାଲେଶ୍ୱର ଆଉ କୋଲକାତାର କାରିଗର ମିଶି ତିଆରି କରିଥିଲେ।
ମାଆଙ୍କର ଯେଉଁ ସୁନ୍ଦର ମୃଣ୍ମୟ ମୂର୍ତ୍ତି ଗୋଟେ ତିଆରି କରାଯାଇଛି, ସେଟା କିଏ ତିଆରି କରିଥିଲେ?
ଆମର ବ୍ରହ୍ମପୁରର ଜଣେ କାରିଗର ଭାଇ ତିଆରି କରିଥିଲେ, ଟୁକୁନା ଭାଇ ବୋଲି ଜଣେ ବ୍ରହ୍ମପୁରର କାରିଗର ତିଆରି କରିଥିଲେ। ମାଆଙ୍କର ସୁନ୍ଦର ମୂର୍ତ୍ତି ତିଆରି କରିଥିଲେ। ଆଉ ମାଆଙ୍କର ପଛ ଯେଉଁ ପ୍ରକାର ଆପଣ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ସେଇଟା ଆମର କଟକର ଜଣେ ଭାଇ ଆସି ତିଆରି କରିଥିଲେ ଆଜ୍ଞା।
ଆଚ୍ଛା, ଆମେ ଯଦି ଦେଖିବା ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ମା ଶ୍ୟାମାକାଳୀଙ୍କର ପୂଜା କରାଯାଉଛି, ମୃଣ୍ମୟ ମୂର୍ତ୍ତି ସ୍ଥାପନ କରିକି ବଡ଼ ବଡ଼ ତୋରଣ ସବୁ କରାଯାଇଛି, ତେବେ ଏଇ ଯେଉଁ ଖଡ଼ାସିଂହର ଯେଉଁ ତୋରଣଟା ସବୁଠାରୁ ବୃହତ୍ତମ ବୋଲି କୁହାଯାଇପାରେ, ସବୁଠାରୁ ଆକର୍ଷଣୀୟ ବୋଲି କୁହାଯାଇପାରେ। ଏଥିପାଇଁ କ'ଣ ବର୍ଷ ତମାମ ଆପଣଙ୍କର ପ୍ରସ୍ତୁତି ଲାଗିଥାଏ ନା କିଛି ନିର୍ଦ୍ଦିଷ୍ଟ ମାସରେ ଏସବୁ?
ନାଇଁ, ପ୍ରତିବର୍ଷ ଭଳି ଖଡ଼ାସିଂ କାଳୀ ପୂଜା ତରଫରୁ ଆମେ ପ୍ରତିବର୍ଷ ଚେଷ୍ଟା କରିଥାଉ ଯେ କିଛି ନା କିଛି ଅଲଗା କରିକି ଆମେ ଭକ୍ତମାନଙ୍କୁ ଦେଖାଇବା ପାଇଁ ବୋଲି। ଆମେ ପ୍ରାୟ 6 ମାସ ଆଗରୁ ଆ ପାଇଁ ବୋଲି ପ୍ରିପେୟାର ହେଇଥାଉ। କମିଟିର ଆମର ମିଟିଂ ହୁଏ। ମିଟିଂ ହେଲା ପରେ ଆମର ସଭାପତି ବନମାଳୀ ସେଠି ଅଛନ୍ତି, ବନ ଭାଇ ପ୍ରେଜେଣ୍ଟ, ସବୁ ଆମେ କେଉଁ ଭଳିଆ ଏ ବର୍ଷ ଆମେ କେଉଁ ମେଢ଼ ତିଆରି କଲେ ସମସ୍ତଙ୍କର ନିଷ୍ପତ୍ତି ନେଇକରି ଆମେ ତିଆରି କରିଥାଉ।
ବଜେଟଟାକୁ କେମିତି ମିଟ୍ କରନ୍ତି ଆପଣ? କାହିଁକି ବହୁତ ଟଙ୍କା ଖର୍ଚ୍ଚ ହେଉଥିବ, ହେଭି ବଜେଟ୍ ହେଇଥିବ।
ନାଇଁ, ସମସ୍ତଙ୍କର ଦାନ ଧର୍ମରେ ହିଁ ଏଇ ପୂଜା ହୁଏ। ଆଉ ବ୍ରହ୍ମପୁରବାସୀ, ଗଞ୍ଜାମବାସୀ ବହୁତ ସାହାଯ୍ୟ କରୁଛନ୍ତି। ଯେତିକି ଭକ୍ତ ଆସୁଛନ୍ତି ମାଆଙ୍କ ପାଇଁ ବୋଲି କିଛି ନା କିଛି ଦାନ ଦକ୍ଷିଣା ଦେଇ ଯାଉଛନ୍ତି। ସମସ୍ତଙ୍କର ସହଯୋଗରେ ହିଁ ହୁଏ।
ପୁରା ଆମେ ଦେଖୁଛୁ ଗୋଟେ ଶୃଙ୍ଖଳିତ ଢଙ୍ଗରେ ସବୁ କରାଯାଉଛି। ଭକ୍ତ ଶ୍ରଦ୍ଧାଳୁମାନେ ରାତିରେ ବହୁତ ସଂଖ୍ୟାରେ ଆସୁଛନ୍ତି, ମାଆଙ୍କର ଦର୍ଶନ କରି ଯାଉଛନ୍ତି। କେମିତି ପୁରା ପରିଚାଳନା କେମିତି କରୁଛନ୍ତି ସବୁ?
କମିଟିର 20 ଜଣ ସଦସ୍ୟ ଅଛନ୍ତି, ସେ ସଦସ୍ୟମାନଙ୍କୁ ଧରିକି କରାଯାଉଛି। ଆଉ ସେଥିରେ ପୋଲିସ ପ୍ରଶାସନ ମଧ୍ୟ ସାହାଯ୍ୟ ନେଇଛୁ। ପୋଲିସ ପ୍ରଶାସନ ଦ୍ୱାରା ମଧ୍ୟ ଟ୍ରାଫିକ୍ ସମସ୍ୟା ସବୁ ସମାଧାନ କରୁଛନ୍ତି ସେମାନେ। ସବୁ ସମସ୍ତଙ୍କର ମିଳିତ ଆକାରରେ ସବୁ ଠିକ୍ କରାହେଉଛି।
ତ ଦିନ ତମାମ ଯେଉଁ ପୂଜା ହୁଏ, କାରଣ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ଯେଉଁ ରହିଛି ନୀତିକାନ୍ତି ସବୁ ରହିଛି, ମାଆଙ୍କ ଉଦ୍ଦେଶ୍ୟରେ କେମିତି ସବୁ କରାଯାଏ?
ମାଆଙ୍କ ଉଦ୍ଦେଶ୍ୟରେ ପ୍ରାତଃକାଳରୁ ମାଆଙ୍କର ମଙ୍ଗଳ ଆଳତୀ ଏବଂ ପ୍ରାତଃ ଉତ୍ଥାନ ପୂଜା, ବାଳଭୋଗ, ମହାସ୍ନାନ, ଷୋଡ଼ଶୋପଚାର ପୂଜା, ତାପରେ ଷଡ଼ାଙ୍ଗ ପୂଜା, ପୀଠନ୍ୟାସ ସରିଲା ପରେ ଆମର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ସରିଲା ପରେ ଚଣ୍ଡୀପାଠ, ଚଣ୍ଡୀପାଠ ସରିଲା ପରେ ଆମର ହୋମ, ପ୍ରତ୍ୟେକ ଦିନ ସାନ୍ଧ୍ୟ ହୋମ ଏବଂ ରାତି 7ଟାରେ ଆମର ନିରାଜନ ଆଳତୀ, ଆଳତୀ ପରେ ପୁଣି ହୋମ, ତାପରେ କ୍ଷମାପଣ।
ପ୍ରତିଦିନ ଏଠି ଆପଣଙ୍କର ଘୃତ ଯଜ୍ଞ ହୋଇକି ଯେଉଁ ଯଜ୍ଞ କୁଣ୍ଡଟା ମଧ୍ୟ ଗୋଟେ ବହୁତ ବିରାଟ ଆକାରର କରିଛନ୍ତି। ଘୃତ ଯଜ୍ଞ, ଅନ୍ନ ଯଜ୍ଞ ଏସବୁ ହୁଏ ନା କେବଳ ଘୃତ ଯଜ୍ଞ?
ଘୃତ ଯଜ୍ଞ ହୁଏ, ଅନ୍ନ ଯଜ୍ଞ କମିଟି ମାନେ ଆଉ ପ୍ରଶାସନିକ ତରଫରୁ ଯେଉଁ କରାହେଉଛି, ସେମାନେ ସମସ୍ତେ ଅନ୍ନ ଯଜ୍ଞରେ ଯୋଗ ଦେଉଛନ୍ତି। ରାତି ଗୋଟେ ଟାଇମ୍ ଅନ୍ନ ଯଜ୍ଞ କରାଯାଏ।
ଆଉ କ'ଣ ସବୁ ରହିଛି ମାଆଙ୍କର ନୀତିକାନ୍ତି?
ମାଆଙ୍କର ନୀତିକାନ୍ତି ପ୍ରତ୍ୟେକ ଦିନ ଆମର ସାତ୍ವಿକ ଆଧାରରେ ପୂଜା। ଆମର ଯେମିତି ବୈଷ୍ଣୋ ଦେବୀଙ୍କର ପୂଜା ଅନୁଷ୍ଠିତ ଦକ୍ଷିଣେଶ୍ୱରୀଙ୍କର, ସେ ଅନୁପାତରେ ଅଷ୍ଟକାଳୀ ପୂଜା କରାଯାଏ। ଯେଉଁ ଦିନର ଅବତାର ସେଦିନ କରାଯାଏ। ଆଜି ଶୁକ୍ରବାର, ଆଜିର ଅବତାର କମଳାତ୍ମିକା ଅବତାର ମାଆଙ୍କର। ଶୁକ୍ରବାରର ଇଷ୍ଟଦେବୀ ହେଲେ କମଳାତ୍ମିକା। ଆଜିର ଦକ୍ଷିଣକାଳୀ, ରବିବାର ମାତଙ୍ଗୀ, ସୋମବାର ଭୁବନେଶ୍ୱରୀ, ମଙ୍ଗଳବାର ବଗଳାମୁଖୀ, ବୁଧବାର ଷୋଡ଼ଶୀ, ଗୁରୁବାର ଉଗ୍ରତାରା, ଏମିତି ଯେଉଁ 7ଟି ବାର ଅଛି।
ବାରକୁ ଦେଖିକି ମାଆଙ୍କର
ଅବତାର କରାଯାଏ, ବେଶଭୂଷା କରାଯାଏ, ସେଦିନର ପାଠ କରାଯାଏ। କିନ୍ତୁ ମୂଳ ପାଠ ସରିଲା ପରେ, ମୂଳ ପାଠ ହେଲା ମହାକାଳ ଭୈରବଙ୍କ ସହିତ ଶ୍ୟାମାକାଳୀଙ୍କ ପାଠ। ତାଙ୍କର ପାଠ ସରିଲା ପରେ ପୁନଃ ଚଣ୍ଡୀ, ଯେଉଁଦିନ ଅବତାର ସେଦିନ ଅବତାର ପାଠ। 15 ଜଣ ପଣ୍ଡିତ ଅଛନ୍ତି, ସେମାନେ ସୁଚାରୁ ରୂପରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ଏଇ ତ ମାଆଙ୍କ ଶ୍ୟାମାକାଳୀ ପୂଜା ସରୁ ସରୁ ଆଗକୁ ଆସୁଛି ମହାଲକ୍ଷ୍ମୀଙ୍କର ପୂଜା, ଯେଉଁଠିକି ମା ଘରେ ଘରେ ପୂଜା ପାଇବେ। ଆଜିର ପ୍ରସଙ୍ଗ ହୋଇ ରଖି ଆପଣଙ୍କ ସାଥୀ ପ୍ରକାଶ ପଣ୍ଡା ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।